ସମସ୍ତଙ୍କଠାରୁ ଆଜି ବିଦାୟ ନେଇଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ତାଙ୍କୁ ଶେଷ ଥର ପାଇଁ ଭାବପୂର୍ଣ୍ଣ ଶେଷ ଦର୍ଶନ କରିଛନ୍ତି ସମସ୍ତେ। ନିଗମବୋଧ ଘାଟରେ ଶେଷ ଦର୍ଶନ କରିଛନ୍ତି ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ମନମୋହନ ଆଜି ଆମ ଗହଣରେ ନାହାନ୍ତି ବୋଲି ବିଶ୍ୱାସ କରିହେଉନାହିଁ। ତାଙ୍କ ଭଳି ବ୍ୟକ୍ତିବିଶେଷ ଆଜି ସମସ୍ତଙ୍କ ଆଖିରେ ଲୁହ ଦେଇ ଚାଲିଯାଇଛନ୍ତି। 92 ବର୍ଷ ବୟସରେ ବାର୍ଦ୍ଧକ୍ୟ କାରଣରୁ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କ ଶେଷ ଦର୍ଶନ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପହଞ୍ଚିଥିଲେ। କେବଳ ଏହିମାନେ ନୁହନ୍ତି, ଦେଶର ସମସ୍ତ ବଡ଼ ବଡ଼ ନେତାଙ୍କୁ ଦେଖିବାକୁ ମିଳିଥିଲା। କଂଗ୍ରେସର ବହୁ ବରିଷ୍ଠ ନେତା ନିଗମବୋଧ ଘାଟରେ ପହଞ୍ଚିଥିଲେ। ନିଗମବୋଧ ଘାଟରେ ମନମୋହନ ସିଂଙ୍କ ପାର୍ଥିବ ଶରୀର ପହଞ୍ଚିବା ପରେ ତିନି ସେନା ପକ୍ଷରୁ ମନମୋହନଙ୍କୁ ସଲାମି ପ୍ରଦାନ କରାଯାଇଥିଲା। ନେତାମାନେ ମନମୋହନଙ୍କ ଶେଷ ଅବସ୍ଥା ଦେଖିବା ପରେ ଆଖିରେ ଲୁହ ଆସିଥିଲା। ଜନ୍ମ ଅଛି ମାନେ ମୃତ୍ୟୁ ଅଛି, ତେଣୁ ସମସ୍ତଙ୍କୁ ଦିନେ ନା ଦିନେ ଏ ପୃଥିବୀରୁ ବିଦାୟ ନେବାକୁ ହେବ। ଆଜି ମନମୋହନ ଯାଇଛନ୍ତି, କାଲି ଆମେ ବି ଯିବା। ଏହି କଥା ଭାବି ନେତାମାନେ ଭାବବିହ୍ୱଳ ହୋଇଯାଇଥିଲେ। କେବଳ ନେତାମାନେ ନୁହନ୍ତି, ସେଠାରେ ଥିବା ସମସ୍ତ ଅତିଥିଙ୍କ ମୁହଁରେ ହସ ନଥିଲା। ସମସ୍ତଙ୍କ ଆଖି ଛଳଛଳ ହୋଇଯାଉଥିବା ଦେଖିବାକୁ ମିଳୁଥିଲା। ଦୁଇଥର ପ୍ରଧାନମନ୍ତ୍ରୀ ଓ ଅର୍ଥନୀତି ସଜାଡ଼ିବାରେ ମୁଖ୍ୟ କାମ କରିଥିବା ମନମୋହନ ଦେଶ ପାଇଁ ବହୁତ କିଛି କରିଛନ୍ତି। ତେଣୁ ସେ କରିଥିବା ସମସ୍ତ କାମ ସବୁବେଳେ ମନେ ରହିବ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।